ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅଞ୍ଚଳର ଅଗ୍ରଣୀ ଅନୁଷ୍ଠାନ ଜଗନ୍ନାଥ ସଂସ୍କୃତି ଓ ଗବେଷଣା ପରିଷଦ ରାଇରଙ୍ଗପୁର ଆନୁକୂଲ୍ୟରେ ସ୍ଥାନୀୟ ଉପଖଣ୍ଡ ପଶୁ ଚିକିତ୍ସାଳୟ ପରିସରରେ ଥିବା ଦକ୍ଷତା ବିକାଶ କେନ୍ଦ୍ରରେ ଏକ ଜାତୀୟ ଆଲୋଚନା ଚକ୍ର ଶ୍ରୀ ଜଗନ୍ନାଥ ଉପାସନା ଅଣସର ନୀତି ଏକ ତାତ୍ତ୍ୱିକ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ତିମିରଞ୍ଜନ ପଣ୍ଡା ମୁଖ୍ୟ ଅତିଥି, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ମୁଖ୍ୟ ବକ୍ତା, ପୁରୀ ମନ୍ଦିରର ପ୍ରାକ୍ତନ ପ୍ରଶାସକ ଡକ୍ଟର ଭାସ୍କର ମିଶ୍ର ସମ୍ମାନିତ ବକ୍ତା, ପୌରୁଷ ପତ୍ରିକାର ସମ୍ପାଦକ ଡକ୍ଟର ଅସିତ ମହାନ୍ତି, ଝାଡ଼ଖଣ୍ଡ କୋହ୍ଲାନ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଭାତ ପାଣି, ଓଡ଼ିଶା ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଗବେଷଣା ପରିଷଦ ରାଜ୍ୟ ଉପସଭାପତି ରାଧେଶ୍ୟାମ ପାତ୍ର, ସମୀକ୍ଷକ ଡକ୍ଟର ଦିଗମ୍ବର ଗିରି, ପରିକ୍ରମା ଅଧ୍ୟକ୍ଷ ମନୋଜ ଦାସ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଗଣଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ଅନୁଷ୍ଠାନର ସମ୍ପାଦକ ରଞ୍ଜନ ନନ୍ଦ ଆଲୋଚନା ଚକ୍ରର ସଂଯୋଜନା କରିଥିଲେ।
ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ରାଇରଙ୍ଗପୁର ଦ୍ୱାରା ଆୟୋଜିତ ଯେଉଁ ଜାତୀୟ ସେମିନାର, ଇଏ ଏକ ମନ୍ତ୍ରମୁଗ୍ଧକ ସେମିନାରର ଆୟୋଜନ କରାଯାଇଥିଲା। ଯେଉଁ ସେମିନାରରେ ଏଇଭଳି ଏକ ତାତ୍ତ୍ୱିକ ବିଷୟବସ୍ତୁ, ଯେଉଁ ଅଣସର ଘରକୁ ନେଇକି ଜଗନ୍ନାଥଙ୍କର, ବୋଧେ ତା କୌଣସି ଜାଗାରେ ଏଇଭଳି କାର୍ଯ୍ୟକ୍ରମ ହେଇନାହିଁ। ରାଇରଙ୍ଗପୁର ମାଟିରେ ତାହା ହେଇଛି। ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ପ୍ରତୀକ, ସର୍ବବର୍ଣ୍ଣର ପ୍ରତୀକ ଏବଂ ସମସ୍ତଙ୍କୁ ନେଇକି ସମଗ୍ର ବିଶ୍ୱକୁ ପରିଚାଳନା କରିବାର ତାଙ୍କର ଦକ୍ଷତା ଜଗନ୍ନାଥ ସଂସ୍କୃତିରେ ଅଛି। ସେଇ ଜଗନ୍ନାଥ ସଂସ୍କୃତି ହିଁ କେବଳ ବିଶ୍ୱକୁ ବିଶ୍ୱ ଭ୍ରାତୃତ୍ୱ ଭାବ ଦେଇପାରିବ, ବିଶ୍ୱକୁ ଏକତା ମନ୍ତ୍ରରେ ବାନ୍ଧିକି ରଖିପାରିବ ଏବଂ ବିଶ୍ୱ ଶାନ୍ତିରେ ସହାୟକ ହେଇପାରିବ ଏଇ ଜଗନ୍ନାଥ ସଂସ୍କୃତି। ତେଣୁ ସେଇ ଜଗନ୍ନାଥଙ୍କୁ ଆଭୂମ ପ୍ରଣତି ଜଣାଇ ରହୁଛି।
ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦର ସଦସ୍ୟମାନେ ଆମମାନଙ୍କୁ ଆହ୍ୱାନ କରିଥିଲେ, ଆଉ ଏଠି ଆସି ଆମେ ଯୋଗଦାନ କରିଥିଲୁ ଏଇ ଆସରରେ। ଏଇ ଯେଉଁ ଏକ ତାତ୍ତ୍ୱିକ ଆଲୋଚନା, ଜଗନ୍ନାଥ ଉପାସନା ଅଣସର ନୀତି ନେଇ ଯେଉଁ ସବୁ ଆଲୋଚନା ହେଇଥିଲା, ଏଇ ଆଲୋଚନା ଚକ୍ରରେ ଆମେ ଆଜି ଅନେକ କିଛି ଜାଣିପାରିଲୁ। ଅଣସର ନୀତିଟା ଉପରେ ଆଜି ପର୍ଯ୍ୟନ୍ତ କେଉଁଠି କୌଣସି ଏତେ ବଡ଼ ବ୍ୟାଖ୍ୟାନ ଆମେ ଶୁଣିନଥିଲୁ। ଏଇଟା ପ୍ରଥମ ଥର ପାଇଁ ଅଣସର ନୀତି ଉପରେ ଆମର ଆଲୋଚନା ଜଣାଗଲା ଆଉ ଅନେକ କିଛି ଆମେ ଜାଣିବାକୁ ପାଇଲୁ, ଯେଉଁଟାକି ଆମର ବିଚ୍ଛିନ୍ନାଞ୍ଚଳରେ ରହି ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିନଥିଲୁ। କାରଣ ବିଚ୍ଛିନ୍ନାଞ୍ଚଳରେ ରହିଲା ପରେ ଆମମାନଙ୍କୁ ଟିକେ ଅନେକ ଅସୁବିଧା ହେଉଥିଲା, ଏବେ ବି ଅସୁବିଧା ଅଛି। ଯାହା ବି ହେଉ, ଓଡ଼ିଆ ଭାଷା ସଂସ୍କୃତି, ଜଗନ୍ନାଥଙ୍କର ସଂସ୍କୃତି, ଏହି ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆମମାନଙ୍କୁ ଆଗକୁ ବଢ଼ିବାକୁ ହେବ, ଆମମାନଙ୍କୁ ଚେଷ୍ଟା କରିବାକୁ ହେବ। ସର୍ବଶେଷରେ ମୁଁ ଜଗନ୍ନାଥ ଏଇ ସଂସ୍କୃତି ଗବେଷଣା ପରିଷଦ ରାଇରଙ୍ଗପୁରର ସମସ୍ତ ସଭ୍ୟମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ସେମାନେ ଆମକୁ ଏଭଳି ସୁଯୋଗ ଘଟାଇ ଦେଲେ, ଯେଉଁଥିରେ ସେମାନେ ଆବାହନ କରି ଆମମାନଙ୍କୁ ଡାକିଲେ। ଆମେ ଏଠି ସମସ୍ତେ ମିଶି ସହଭାଗୀ ହେଲୁ। ଆମର ସମସ୍ତ ସଦସ୍ୟମାନେ ଭୀଷଣ ଗର୍ବିତ ଆଉ ଭୀଷଣ ଖୁସି।
ମହାପ୍ରଭୁଙ୍କ ଅଣସର ନୀତିକୁ ନେଇ ଜଗନ୍ନାଥ ସଂସ୍କୃତି ଗବେଷକ ସଚିକାନ୍ତ କର, ଦେବବ୍ରତ ରଥ ମହାପାତ୍ର, ଡକ୍ଟର ମନ୍ତ୍ରୀ ରଥ, ପୁଷ୍ପାଞ୍ଜଳି ମହାନ୍ତି, ହିମାଂଶୁ ଶେଖର ପଟ୍ଟନାୟକ, ରାଧେଶ୍ୟାମ ପାତ୍ର ପ୍ରମୁଖ ଅଣସର ନୀତି ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୟ ରାମ, କିଶୋର ରଜକ, ସିଦ୍ଧାର୍ଥ ପାଲ, କାଳୀପ୍ରସନ୍ନ ମହାନ୍ତି, ସୂର୍ଯ୍ୟକାନ୍ତ ଘଣା, କୌଶିକ ମହାନ୍ତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆମର ଆଭିମୁଖ୍ୟ ହେଉଛି, ଏ ଅନୁଷ୍ଠାନର ଆଭିମୁଖ୍ୟ ହେଉଛି ଜଗନ୍ନାଥ ଚେତନା ଉପରେ ଯେତେ ବି ତତ୍ତ୍ୱ ଏବଂ ତଥ୍ୟଭିତ୍ତିକ ଯାହା ବି ଅଛି, ସମଗ୍ର ଭକ୍ତମାନଙ୍କୁ ଅବଗତ କରାଇବା। ସେଇପାଇଁ ବିଭିନ୍ନ ସମୟରେ ବିଭିନ୍ନ ବିଷୟରେ ଆମେ ସେମିନାର ଆୟୋଜନ କରୁ। ତେଣୁ ଆଜି ଏଇ ଯେଉଁ ରାଇରଙ୍ଗପୁରରେ ପ୍ରଭୁ ଜଗନ୍ନାଥଙ୍କ ଅଣସର ନୀତି ଉପରେ, ସେଇ ଶୀର୍ଷକ ଉପରେ ଯେଉଁ ଆଲୋଚନା ଚକ୍ର ହେଲା, ବହୁତ ସୁନ୍ଦର ହେଲା। ଆମେ ଭୁବନେଶ୍ୱରରୁ ତିନି ଜଣ ଆସିଥିଲୁ, ଡକ୍ଟର ଭାସ୍କର ମିଶ୍ର, ଡକ୍ଟର ଅସିତ ମହାନ୍ତି ଏବଂ ମୁଁ। ତେଣୁ ଆମକୁ ରାଇରଙ୍ଗପୁର ଶାଖାକୁ ଆମେ ଭୁରି ଭୁରି ପ୍ରଶଂସା କରୁଛୁ।
ରାଇରଙ୍ଗପୁର ଶାଖା ପକ୍ଷରୁ ଆଜି ଯେଉଁ ଆୟୋଜିତ ହୋଇଥିଲା ଜାତୀୟ ଆଲୋଚନା ଚକ୍ର, ସେଥିରେ ଜଗନ୍ନାଥ ମହାପ୍ରଭୁଙ୍କ ଏକ ଅନାଲୋଚିତ ଦିଗ, ଯାହାକି ଅଣସର ନୀତି, ଯେଉଁଟାକି ସାଧାରଣ ଲୋକ ଜାଣିନଥିଲେ, ଆଜି ବହୁ ସଂଖ୍ୟାରେ ଏଠି ଯୋଗଦାନ କରି ଅଣସର ନୀତି କିଭଳି ଭାବରେ ମହାପ୍ରଭୁଙ୍କର ହୁଏ ଏବଂ କେଉଁ କେଉଁ ବିଧିବିଧାନ ହୁଏ, କେଉଁ କେଉଁ ସେବକ ଏଥିରେ ସମ୍ପୃକ୍ତ ରୁହନ୍ତି, ଏ ସମ୍ପର୍କରେ ଆଜି ବହୁତ ବିସ୍ତୃତ ଭାବରେ ଆଲୋଚନା କରାଗଲା। ପ୍ରାୟ 9 ଜଣ ମାନେ ଆମର ଗବେଷକ, ପ୍ରାବନ୍ଧିକ ଏଥିରେ ବକ୍ତା ଭାବରେ ଯୋଗ ଦେଇଥିଲେ ଏବଂ ତାଙ୍କର ପେପର ଉପସ୍ଥାପନ କରିଥିଲେ। ତେଣୁ ଏଭଳି ଗୋଟିଏ ଆୟୋଜନ କରିଥିବାରୁ ଏଇ ସମସ୍ତ କର୍ମକର୍ତ୍ତାମାନେ ଧନ୍ୟବାଦାର୍ହ ଏବଂ ଭବିଷ୍ୟତରେ ଇଏ ଜଗନ୍ନାଥ ସଂସ୍କୃତି ଉପରେ ଆହୁରି ନୂତନ ଅନାଲୋଚିତ ଅଧ୍ୟାୟ ଉପରେ ଆଲୋଚନା କରିବା ପାଇଁ ଏଇଟା ତାଙ୍କର ଉଦ୍ୟମ ଜାରି ରହିବ, ଏହା ହିଁ ମୁଁ କାମନା କରୁଛି।
ଦୀର୍ଘ 2 ବର୍ଷ ପରେ ଆଜି ଆମେ ଏକ ଜାତୀୟ ସେମିନାର ଏଠାରେ ଆୟୋଜନ କରିବାକୁ ସକ୍ଷମ ହେଇଛୁ। ସେମିନାରର ବିଷୟବସ୍ତୁ ଥିଲା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଅଣସର ନୀତି ଏକ ତାତ୍ତ୍ୱିକ ଆଲୋଚନା। ଯାହା ହେଉ, ଆମ ନିକଟକୁ ଡକ୍ଟର ଭାସ୍କର ମିଶ୍ର, ଡକ୍ଟର ଅସିତ ମହାନ୍ତି ସୁଦୂର ଭୁବନେଶ୍ୱର ଏବଂ ପୁରୀରୁ ଆସି ଆମକୁ ଏଠାରେ ଉତ୍ସାହ ପ୍ରଦାନ କରିଛନ୍ତି। ତାଙ୍କର ବିଭିନ୍ନ ତତ୍ତ୍ୱ ଉପରେ ସେମାନେ ଆଲୋଚନା କରିଛନ୍ତି। ତତ୍ସହିତ ଏହି ଅନୁଷ୍ଠାନର ସମସ୍ତ କର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକିନା ସେମାନେ କିଛି ଦିନ ହେଲା ଅକ୍ଳାନ୍ତ ପରିଶ୍ରମ କରିକି ଏହି ସେମିନାରକୁ ସଫଳ କରିଛନ୍ତି।
ତେବେ ପ୍ରଥମ ଥର ପାଇଁ ରାଇରଙ୍ଗପୁର ସହର ଭଳି ଏକ ଉପାନ୍ତ ଅଞ୍ଚଳରେ ଜଗନ୍ନାଥ ସଂସ୍କୃତି ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିବାରୁ ଅତିଥିଗଣ ଆୟୋଜକମାନଙ୍କ ସାଧୁ ଉଦ୍ୟମକୁ ପ୍ରଶଂସା କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.